ବୃଦ୍ଧା ମାଙ୍କୁ ଅନାଇଲାନି ପୁଅ, ଟଙ୍କା ସୁନା ଲୁଟି ନେଇ ଘରୁ ପଳାଇଲା। ଅସହାୟ ଅବସ୍ଥାରେ ପଡ଼ି ରହିଥିଲା ମା, ସାହାଯ୍ୟ କରିଥିଲେ ବ୍ଲକ ଉପାଧ୍ୟକ୍ଷ। ଅସହାୟ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଦେଖାଇଛନ୍ତି ଏଭଳି ମହନୀୟତା। କମଳପୁର ଗାଁର ଅସହାୟ 70 ବର୍ଷୀୟା ବୃଦ୍ଧା ବୋଇଲ ମେହେରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ନାରାୟଣ। କମଳପୁର ଗାଁର ବୋଇଲ ମେହେରଙ୍କ ସ୍ୱାମୀ ଦୀର୍ଘଦିନ ହେବ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର କୌଣସି ସନ୍ତାନ ନଥିବାରୁ କିଛି ବର୍ଷ ହେବ ଅସହାୟ ବୋଇଲ ଜଣେ ଯୁବକଙ୍କୁ ନିଜର ପୋଷ୍ୟ ସନ୍ତାନ ଭାବେ ରଖିଥିଲେ ଏବଂ ନିଜେ ବୀରମହାରାଜପୁର ଦୈନିକ ବଜାରରେ ପନିପରିବା ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିଲେ। ଗତ କିଛି ମାସ ପୂର୍ବରୁ ବୋଇଲଙ୍କ ହାତ ଭାଙ୍ଗିଯିବାରୁ ତାଙ୍କ ହାତ ଅସ୍ତ୍ରୋପଚାର କରାଯାଇଥିଲା। ତେବେ ଠିକ୍ ଭାବେ ଅସ୍ତ୍ରୋପଚାର ହୋଇନଥିବାରୁ ଭଙ୍ଗା ହାତର ଲୁହା ରଡ୍ ବାହାରକୁ ବାହାରି ଆସିଥିଲା। ଫଳରେ ବହୁ କଷ୍ଟରେ ଜୀବନ ବିତାଉଥିଲେ ବୋଇଲ। ବୃଦ୍ଧା ଅବସ୍ଥାରେ ସାହା ହେବ ବୋଲି ଯାହାକୁ ପୋଷ୍ୟ ସନ୍ତାନ କରି ରଖିଥିଲେ, ସେ ଠିକଣା ସମୟରେ ବୋଇଲଙ୍କୁ ଛାଡ଼ି ତାଙ୍କ ସୁନା ଟଙ୍କା ଯାହା ଥିଲା ତାକୁ ଧରି ଚାଲି ଯାଇଥିଲା। ହେଲେ ଅସହାୟ ବୋଇଲ ନିରାଶ୍ରୟ ଭାବେ ବୁଲି ବୁଲି ଜୀବନ ବିତାଉଥିବା ବେଳେ ଭଙ୍ଗା ହାତରେ ଲାଗିଥିବା ଷ୍ଟିଲ୍ ରଡ୍ ବାହାରକୁ ବାହାରି ଆସିଥିଲା। ଏହି ସମୟରେ ଅସହାୟ ବୃଦ୍ଧା ବୋଇଲଙ୍କୁ ଦେଖି ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ତୁରନ୍ତ ନିଜ ଗାଡ଼ିରେ ଡାକ୍ତରଖାନା ନେଇ ଚିକିତ୍ସା କରିଥିଲେ। ହେଲେ ବୋଇଲଙ୍କ ହାତରେ ଲାଗିଥିବା ଷ୍ଟିଲ୍ ରଡ୍ଟି ବାହାରକୁ ଦିଶୁନଥିବାରୁ ତାଙ୍କୁ ତୁରନ୍ତ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରି ଅସ୍ତ୍ରୋପଚାର କରାଇଥିଲେ। ସେଠାରେ ଭଲ ହେବା ପରେ ପ୍ରଶାସନର ଦ୍ୱାରସ୍ଥ ହୋଇ ଝିଙ୍କିଠାରେ ଥିବା ମହିମା ଆନନ୍ଦ ବରିଷ୍ଠ ନାଗରିକ ନିବାସରେ ରଖିଦେଇଛନ୍ତି। ଏବେ ବୋଇଲ ସୁସ୍ଥ ଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କ ଏଭଳି ମହନୀୟତା କାମ ପାଇଁ ତାଙ୍କୁ ଦୈବ ସାହା ହେବେ ବୋଲି ଅସହାୟ ବୃଦ୍ଧା ବୋଇଲ ମେହେର କହିଛନ୍ତି।
ପୁଅ ଝିଅ କିଛି ନାହିଁ?
ନାଇଁ।
କାହାକେ ରଖିଥିଲ ପୁଅ କରି ଯେ କାଣା ହେଲା?
ଥିଲା।
ରଖିଥିଲ?
ହଁ।
କାଣା କାଣା ଟଙ୍କା ପଇସା ସେ ନେଇକିରି ଗଲା, କିଛି ନାଇଁ କଲା?
ନାଇଁ କଲା।
କାଣା କାଣା ନେଲା?
ସୁନା ଟିକେ ନେଲା ଆର୍ ପଇସା 8000 ଥିଲା। ଗୋଟେ ପଡ଼ିଯାଏ ତାକେ କହିଲି, ଇଏ ମୋର୍ କଥା ମାନିକିରି ମୋତେ ଆଣିଲା। ହଁ, ବୋଲେ ନାଇଁ ବୋଲିକିରି ନାଇଁ ବୋଲି ପାରିଲି।
ତୁମର କେହି ନାହିଁ?
ଆର୍ କେହି ନାଇଁ। ଥିଲି ଆଗ ରାନ୍ଧି ରାନ୍ଧିକିରି ଖାଉଥିଲି ଯେ ଭଲ ରାନ୍ଧିକିରି ଖାଇ ପିଇକିରି ଥିଲି।
ନା।
କବାର୍ ତା କରିକିରି ଆର୍ କାମ କରୁଥିଲି ବୋଲେ ଖାଇ ପିଇକିରି ଥିଲି।
ନା ପାରିଲ ଏବେ?
ଏଇଟା ଏଇ ହାତ ଅନ୍ଧ ହେଲା ଦିନ ନାଇଁ ପାରିଲି।
ଇଏ ନିଜେ ପନିପରିବା ବିକିକି ସେନେ ଚଲୁଥିଲା। ତାର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ତାଙ୍କର ସ୍ୱାମୀ ତାର ବହୁତ ଦିନ ତାଙ୍କ ସ୍ୱାମୀ ଏକ୍ସପାୟାର କଲା ପରେ ଇଏ ଏକଲା ଥିଲେ। ଏଥିରେ କୌଣସି ଆଉ ଭାଇ ବନ୍ଧୁ କେହି କିଛି ନାହିଁ, ସେମିତି ଥିଲା। ତା ଛୁଆ ପିଲା ବି କିଛି ନାହିଁ। ତାର କହିବା ହିସାବରେ ବର୍ଷେ ଦେଢ଼ ବର୍ଷ ତାର ହାତ ଭାଙ୍ଗିଗଲା। ହାତ ଭାଙ୍ଗିଲା, ରଡ଼୍ ଲାଗିଥିଲା ଆଉ ପାଖାପାଖି 6 ମାସ ଲାଗୁ ରଡ଼୍ଟା ପୁରା ବାହାରକେ ବାହାରିକି ରହିଯାଇଥିଲା। ସେ ରଡ଼୍ଟା ତା ଗୋଟେ ଛୁଆଟେ ଆଡ଼ପ୍ଟ କରି ରଖିଥିଲା, କିନ୍ତୁ ମାନେ ଟାଙ୍ଗର ସାହିରେ ଗୋଟେ ପିଲାଟେ, ତାଙ୍କର ବହୁତ ଦୂରିଆ ସମ୍ପର୍କ ହେବା ବୋଲି କହୁଥିଲା, ତାକେ ଆଡ଼ପ୍ଟ କରି ରଖିଥିଲା। କିନ୍ତୁ ସେ ଯାହା ସୁନା ରୂପା ଥିଲା, ଯେନ୍ ପନିପରିବା ବିକି ଯାହା ସୁନା ରୂପା କରିଥିଲା, ପଇସା ପତ୍ର ରଖିଥିଲା, ସବୁ ସେ ଖାଇ ଦେଇ ସାରିଲା ପରେ ଲାଷ୍ଟକେ ତାକେ ଫେର ଭଗାଇ ଦେଲା। ପାଖାପାଖି 6 ମାସ ହେଲାଣି ବାହାରେ ବୁଲୁଥିଲା। ଆଉ ହଠାତ୍ ଦିନେ ମୋତେ 4-5 ଦିନ ଆଗରୁ ମୋର ଘରକେ ଆସିଲା, କହିଲା ଯେ ମୋର ଏନ୍ତା ପ୍ରୋବ୍ଲେମ୍ ଅଛି ଆଉ ମୋର ବୋଲିଛି। ସେ ମେଡ଼ିକାଲ ହାତଟା ଦେଖାଲା, ମୋ ହାତଟା ଛଡ଼ ବାହାରି ପଡ଼ିଥିଲା ଆଉ ମୋତେ ଟିକେ ଜଳାଶ୍ରମ କି କେନେ ଗୋଟେ ବୃଦ୍ଧାଶ୍ରମ ନେଇକି ଛାଡ଼ିଦେଲେ ଭଲ ହେବ ବୋଲି କହିଲା। ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲା ଯେନ୍ ଜଳାଶ୍ରମ ଅଛି, ମୁଁ ତାଙ୍କୁ ଫୋନ୍ କଲି ଆଉ ସେମାନେ କହିଲେ, ଠିକ୍ ଅଛି ସାର୍, ନେଇକିରି ଆସନ୍ତୁ, 19-20 ତାରିଖ ଆସିଲେ ମୁଁ ତାଙ୍କୁ ରଖିଦେବୁ ବୋଲି କହିଲେ ଏବଂ ସେ ଜଳାଶ୍ରମରେ ରହିବ। ମୁଁ ଭାବୁଛି ଏଇନେ ରହିକି ସେ ବାକି ଜୀବନଟା ସେ ଭଲସେ ରହୁ, ଏଇଟା ହିଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଏବଂ ଆମେ ଯେତେବେଳେ ସୁବିଧା ସୁଯୋଗ ପାଇଲା ପରେ ତାଙ୍କ ପାଖକେ ଆସି ସେ କିଛି ସେବା କର, ମୌକା ମିଳିଲେ ସେବା କର।
କେତେ କଠୋର ହେଇଯାଉଛନ୍ତି ଏ ପିଲାମାନେ। ଯଶୋଦା ସାଜି ପୁଅକୁ ପାଳିଲା, ବଦଳରେ ତାକୁ ମିଳିଲା କ'ଣ? ଆହାକି ସାହା କହିବା ବଦଳରେ ଯାହା କିଛି ସଞ୍ଚିତ ଧନ ଥିଲା ତାକୁ ନେଇ ଚାଲିଗଲା। ସତରେ ଏ ଘଟଣା ପରେ ଆଜିକାଲି ପୋଷ୍ୟ ସନ୍ତାନ କରିବାକୁ ଭୟ କରିବେ ବାପା ମା। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।